ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ଅବପାତର ସମ୍ଭାବନା। ବଙ୍ଗୋପସାଗରରେ ବାତ୍ୟାର ପୂର୍ବାନୁମାନ ନେଇ ବଢୁଛି ଛନକା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ହୋଇପାରେ ବାତ୍ୟା। କୁଆଡେ ଯିବ, କଣ ରହିବ ପ୍ରଭାବ, ଏଯାଏ ହୋଇନି ଆକଳନ। ମାଲକାନଗିରିରେ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ଦୁଇ ଝିଅ ଓ ମା ଗୁରୁତର। ଦୁଇ ଝିଅ ଓ ମା ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି। ସପ୍ତାହେ ପୂର୍ବରୁ ମହିଳାଙ୍କ ସ୍ୱାମୀଙ୍କର ହୋଇଥିଲା ମୃତ୍ୟୁ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ, ସିବିଆଇର ଘଣ୍ଟା ଚକଟା। ପ୍ରଥମ ପର୍ଯ୍ୟାୟରେ 10 ପରୀକ୍ଷାର୍ଥୀଙ୍କର ବୟାନ ରେକର୍ଡ। ଜାମିନରେ ଥିବା 114 ଜଣଙ୍କୁ ହେବ ଜେରା। ସିବିଆଇ ଟାର୍ଗେଟରେ ମିଡଲମ୍ୟାନ୍। କେଳେଙ୍କାରୀର ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ସିବିଆଇ।